ଶାରଦା ଘୋଷ, ମୁଁ Principal, Institute of Hotel Management, Ministry of Tourism, Government of India ଅଣ୍ଡରରେ ଅଛି। ଏଇ ଇନଷ୍ଟିଟ୍ୟୁଟ୍ 50 ଇୟର୍ସ ସେଲିବ୍ରେଟ୍ କଲା ଲାଷ୍ଟ ଇୟର୍ ଆଣ୍ଡ ଟାଇମ୍ସ ଯେ ଏବେ ହସ୍ପିଟାଲିଟି ଆୱାର୍ଡ଼ସ୍, ଆଇକନିକ୍ ଆୱାର୍ଡ଼ସ୍ ଯେଟା ଆଜି ସେମାନେ ଯେ ଇଭେଣ୍ଟ କରୁଛନ୍ତି, it's just a way to motivate all the hoteliers of the city and the state. ଏଇଟା ବହୁତ ଭଲ ଗୋଟେ initiative and I wish all the awardees all the very best. ଆର୍ ଯେଉଁମାନେ ଆଜି ଆୱାର୍ଡ଼ ପାଇଲେନି, I wish that you will work hard and get an award and Odisha ରାଜ୍ୟକୁ ଆର୍ ଆଗକୁ ନେଇକି ଯିବା ପାଇଁ। ଧନ୍ୟବାଦ।
ଟାଇମ୍ସ, ଓଡ଼ିଆରେ କହିବି ତ, ଏ ଟାଇମ୍ସ ଆଇକନ୍ ଆୱାର୍ଡ଼ ଯେଉଁଟା ହେଉଛି, ଏଟା ଗୋଟେ ବହୁତ ଭଲ ଜିନିଷ ଏବଂ ତୃତୀୟ ସଂସ୍କରଣ ଏଇଟା। ଏଥିରେ ଯେଉଁ ଏଠିକାର ଯେଉଁମାନେ ଅଣ୍ଟରପ୍ରିନର ଅଛନ୍ତି ହସ୍ପିଟାଲିଟି ସେକ୍ଟରରେ, ସେମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଏବଂ ସେମାନଙ୍କୁ ଆପ୍ରିସିଏଟ୍ କରାଯାଉଛି, ତାଙ୍କ କାମକୁ ପସନ୍ଦ କରାଯାଉଛି, ଯେଉଁଟାକି ଆଗରୁ କେବେ ହେଉନଥିଲା। ତ ଗୋଟେ କିଏ ହୋଟେଲ କଲା କି କିଏ ଗୋଟେ ରେଷ୍ଟୁରାଣ୍ଟ କଲା, ତାକୁ କେହି ପଚାରୁନଥିଲେ। ତ ବର୍ତ୍ତମାନ ଏଇ ଯେଉଁ ଆପ୍ରିସିଏସନଟା ଆସୁଛି, ତା ଫଳରେ କ'ଣ ହେବ ନା ଯୁବପିଢ଼ି ଆଗକୁ ଯାଇ ଏଥିରେ ଆହୁରି ଇନଭଲ୍ଭ ହେବ ଏବଂ ଅଧିକା ହୋଟେଲ ବା ରେଷ୍ଟୁରାଣ୍ଟ ଆସିବ ବୋଲି ମୁଁ ଆଶା କରୁଛି। ଏବଂ ଏ ପ୍ରକାରର ଉଦ୍ୟମ ସବୁବେଳେ ମାନେ ପ୍ରଶଂସନୀୟ, because ଏଥିରେ ଆପଣ ନୂଆ ଉଦ୍ୟୋଗୀ କ୍ରିଏଟ୍ କରୁଛନ୍ତି, ଇନଡାଇରେକ୍ଟଲି ଆପଣ ନୂଆ ଉଦ୍ୟୋଗୀ କ୍ରିଏଟ୍ କରୁଛନ୍ତି। ହସ୍ପିଟାଲିଟି, ସେଇ କଥା କହିଲି ପରା ଆଜ୍ଞା, ହସ୍ପିଟାଲିଟି ସେକ୍ଟରରେ ଆପଣ ଯେତେବେଳେ ଆପ୍ରିସିଏଟ୍ କରୁଛନ୍ତି ଗୋଟେ ଏଣ୍ଟରପ୍ରାଇଜ୍କୁ, ଆପଣ ଗୋଟେ ନୂଆ ଏଣ୍ଟରପ୍ରିନର କ୍ରିଏଟ୍ କରୁଛନ୍ତି, ଗୋଟେ ଉଦ୍ୟୋଗୀ କ୍ରିଏଟ୍ କରୁଛନ୍ତି। କାରଣ ସିଏ ଦେଖୁଛି ଯେ ମୁଁ ଯଦି ଗୋଟେ ଭଲ କାମ କଲି, ଯଦି ଗୋଟେ ଲୋକକୁ ଆପ୍ରିସିଏସନ୍ ମିଳୁଛି, ଆଉ ପାଞ୍ଚଟା ଲୋକ ଆସୁଛନ୍ତି ସେ କାମ କରିବା ପାଇଁ। ଏଇଟା ହେଉଛି ବଡ଼ କଥା।